କେତେଟା ଅକ୍ଷରର ସମ୍ମିଶ୍ରଣ ଗୋଟେ ଶବ୍ଦର ସୃଷ୍ଟି।
ଆଜ୍ଞା।
କେତେଟା ଶବ୍ଦକୁ ନେଇକି ଏକ ବାକ୍ୟ।
ହଁ।
କେତେଟା ବାକ୍ୟକୁ ନେଇକି ଗୋଟେ ପଦରେ। ଇଏ ଅନେକ କଥା କହି ଚାଲିଲା।
ଆଜ୍ଞା।
ପବିତ୍ରମୟ ଭାଷା ବାହାରୁଛି ମହାପ୍ରଭୁ ମୁଖ ନିଃସୃତ ବାଣୀ।
ହଁ।
କାନ୍ଦୁଛନ୍ତି କୃଷ୍ଣ।
ହଁ।
ଧାର ଧାର ଆନନ୍ଦାଶ୍ରୁ ପ୍ରେମାଶ୍ରୁ ନିର୍ଗତ ହଉଛି।
ହଁ।
ପଡୁଛି ଓଠରୁ। ଏଇ ପଦ ଗୁଡାକ ବାହାରୁଛି ଆଜ୍ଞା, ଭାଷା ଗୁଡାକ ବାହାରୁଛି ଓଷ୍ଠରୁ।
ଆଜ୍ଞା।
ନା ନା?
ହଁ।
ଓଷ୍ଠରୁ ବାହାରିଲା ବେଳେ ଏଇ ଗଙ୍ଗା ଜଳ ଆସି ତା ଦେହରେ ପଡୁଛି।
ଆଜ୍ଞା।
ଆଖିର ନୀରଟା ବାହାରିଲେ ଆଗେ ଓଠରେ ପଡ଼ିବ ନା?
ପଡ଼ିବ ନା ଆଉ।
ପଦଟା ବାହାରୁଛି ଏ ମୁଖରୁ ନା?
ଆଜ୍ଞା।
ତେଣୁ ତାକୁ ସେ ଧୌତ ଦଉଛି।
ହଁ।
ପବିତ୍ର ଜଳେ ପଦ କାରଣ ନାରଦଙ୍କର ଯୋଉ ପଦ ବାହାରିଲା, ନାରଦଙ୍କର ଜଳ, ପବିତ୍ର ଜଳ ଧୋଇଲା।
ଧୋଇ। ହଁ। ଦେ ଦେ।
କୃଷ୍ଣଙ୍କର ଯାହା କହିଲା, ତାଙ୍କ ନିଜ ପଦକୁ ସିଏ ଧୌତ କଲେ।
ଆଜ୍ଞା। ଆଜ୍ଞା।
ତାହେଲେ କୃଷ୍ଣଙ୍କ ପଦକୁ କୃଷ୍ଣ, ନାରଦଙ୍କ ପଦକୁ ନାରଦ।
ବିଶେଷ ଘୋଷଣା, ଗାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ରଣାଙ୍କର ସାହିତ୍ୟ ଚର୍ଚ୍ଚାରେ ଖୁସି ହୋଇ କାଶୀପୁର ଗ୍ରାମର ଗଣେଶ ପୂଜା କମିଟିର ସଦସ୍ୟମାନେ 100 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଆମର ଅନୁଷ୍ଠାନ ତରଫରୁ ତଥା ଆମ ସମସ୍ତଙ୍କ ତରଫରୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଗାୟକ ମହାଶୟଙ୍କୁ ନିବେଦନ କରୁଛୁ, ସେ ଆଶୀର୍ବାଦ ପ୍ରଦାନ କରି ତାଙ୍କର ମଙ୍ଗଳ ବିଧାନ କରିବେ। ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ ସ୍ୱାମୀ।
ପୁଅ।
ଆଜ୍ଞା।
ଖଡଗಂ ଶୂଳବନ ଗଜେନ୍ଦ୍ରବଦନಂ ଲମ୍ବୋଦର ସୁନ୍ଦରಂ ଦଶେନ୍ଦ୍ର ମଧୁବ ଧନ ଧନ ଧ୍ରୁବ ମଙ୍ଗଳସ୍ତରಂ ସିନ୍ଦୁରେ ଶୋଭାକରಂ। ଏଇ ଯୋଉ ଶଙ୍କର ଭଗବାନଙ୍କର ପୁତ୍ର ବକ୍ରତୁଣ୍ଡ ମହାକାୟ ଗଣନାଥ ବିଘ୍ନେଶ୍ୱର ଅତି ପବିତ୍ର ରଜନୀରେ ଉପସ୍ଥିତ ରହି ସେ ଗଣେଶ ପୂଜା କମିଟିର ସମସ୍ତ ସଦସ୍ୟ, ସମସ୍ତ ବାବୁମାନଙ୍କର, ପିଲାମାନଙ୍କର ଚଲାପଥରେ ପୁଷ୍ପ ପ୍ରସ୍ତୁତ କରି ତାଙ୍କ ଭିତରେ ସେମିତି ଆନ୍ତରିକ ଭାବନା, ସମସ୍ତେ ସେମିତି ମମତା ହେଇକି ରୁହନ୍ତୁ, ପବିତ୍ରମୟ ହୁଅନ୍ତୁ।
ହଁ ହଁ। ଆଜ୍ଞା।
ଏମିତି ଗଣେଶ ପୂଜା କମିଟି ଆଗକୁ ଆଗକୁ ଯାଉ।
ଆଜ୍ଞା।
ସେ ପିଲା ସମସ୍ତଙ୍କର ପରିବାରର ସମସ୍ତ ଭାବରେ ସଦସ୍ୟମାନେ ସମସ୍ତେ ଭଲରେ ରୁହନ୍ତୁ, ସର୍ବେ ଆନନ୍ଦେ ଭବା। ପୁଅ।
ଆଜ୍ଞା।
ତାହେଲେ ଏଠି କଣ ଆସିଲା? ପବିତ୍ର ଜଳ ବୁଝିଲୁ ନା?
ବୁଝିଲି ଆଜ୍ଞା।
ଆଉ ଯିବୁ ଗଙ୍ଗାକୁ?
ବିଲକୁଲ ଯିବିନି ଆଉ।
ପଇସା ନାହିଁ, ଗଙ୍ଗା ଜଳ କୋଉଠୁ ଆସିବ ରେ?
ନା, ଆଉ ଭଲ କଥା କହିଲେ ସାରେ ଆଉ।
ରହ।
ସିଏ କଣ ଗଙ୍ଗା 2 ଘଣ୍ଟା ନେଲେ ନା?
ଗଙ୍ଗାରେ 2 ଘଣ୍ଟା ଗଲାଣି ଆଜ୍ଞା। ଆମେ ତ ବସିକି ଶୁଣୁଛେ ଗଙ୍ଗା। ଆରେ ବୁଦ୍ଧ ଗଙ୍ଗା, ସିଏ ତା ନାଁ ହେଲା ବୁଦ୍ଧ ଗଙ୍ଗା, ଆମର କଣ ଗଲା?
ତମ ପାଲା ଭୁଲ ହଉଛି।
ଆପଣଙ୍କ ଗୃହକୁ ଜଣେ ବନ୍ଧୁ ଆସିଲେ, ଆଲିଙ୍ଗନ କରିଦେଇ ଟିକିଏ କାନ୍ଦିଦେଲେ, ସେ ଭାବ ସମୁଦ୍ର ଭାବ ଯୋଉ ନିର୍ଗତ ହବ, ପ୍ରେମାଶ୍ରୁ ଯୋଉ ରହିବ, ସେଇ ଗଙ୍ଗା ଜଳରେ ଧୌତ କର ପଦକୁ।
ଆଜ୍ଞା।
ସିନା ପଦ ଧୌତ କରୁଛନ୍ତି ପୁଅ।
ସାବାଡ଼ କରିଦବୁ।
କହିଲେ, ବୀଣା କଥା କଣ ସେ ବୀଣା?
ବୀଣା।
ଆରେ ଶଙ୍କର ଭଗବାନଙ୍କର ଗୋଟିଏ ବୀଣା ରହିଛି ଆଜ୍ଞା, ଯାହାର ନାମ ହେଉଛି ତୁମ୍ବି।
ହଁ।
ମା ସରସ୍ୱତୀଙ୍କର ଗୋଟିଏ ବୀଣା, ଯାହାର ନାମ ହେଉଛି କଚ୍ଛପୀ।
ହଁ।
ନାରଦଙ୍କର ଗୋଟେ ବୀଣା, ଯାହାଙ୍କର ନାମ ହେଉଛି ମହତୀ।
ମହତୀ।
ଗଣେଶଙ୍କର ଗୋଟେ ବୀଣା, ଯାହାଙ୍କର ନାମ ହେଉଛି ପ୍ରଭାବତୀ।
ପ୍ରଭାବତୀ।
ତୁମ୍ବୁରୁଙ୍କର ଗୋଟିଏ ବୀଣା, ନାମ ହେଉଛି କଳାବତୀ ରେ। ଏଇ ବୀଣାକୁ ଧାରଣ କରୁଛନ୍ତି ଏଇ ଗାଁ।
ଆଜ୍ଞା।
ତୃତୀୟ।
ତୃତୀୟ।
କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପୀ ପାପ ଆପଣଙ୍କର ସୁନ୍ଦର ଭାବରେ ଲେଖିଲେ କଥା ଗୋଟେ ସିନା ରସପାଲର ରଚୟିତା ଦୀନକୃଷ୍ଣ ଦାସ।
ତେତେ। କଣ କହିଲେ?
କହିଲେ ୟା ମର୍ମ କଣ ଟିକେ କହିବ।
କହିବ।
ୟାର ମର୍ମକୁ ବୁଝିବା ଆଉ ସମୟ ନେବାନି। ହେଲା?
ଆଜ୍ଞା।
ଆଉ ସମୟ ନେବେନି, ୟା ମର୍ମ ଉପରେ ଦି ଚାରି ଆପଣମାନଙ୍କ କଥା ମୁଁ କହିବି।
ଆଜ୍ଞା।
ହେଲା ପୁଅ?
ହଁ।
କଣ କହିଲେ?
କଣ?
କହିଲେ, ପୁଅ ବାରାବତରୁ ଆରମ୍ଭ ହେଇଥିଲା।
ଆଜ୍ଞା।
ଆମେ ଆଉ କାହିଁ ବିଳମ୍ବ କରିବା?
ଆମେ ବିଳମ୍ବ କରିବା।
ହଁ? ଆଉ ବିଳମ୍ବ କରିବା। କଣ ହେ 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 କଣ ତମ।
କର୍ମ ଏଭଳି ଏକ ଜିନିଷ, ଆପଣ ଯେମିତିଆ କର୍ମ କରିବେ ତାପରେ ସେମିତିଆ ଫଳଟା କୁହାଯାଇଛି। ଆପଣଙ୍କର ଅନନ୍ତ କହିଲେ ଅଭିରାମ କହିଲେ ଫଳ କହିଲେ ଜଗନ୍ନାଥ କପଟି ନୁହଁ।
କଣ ଆଜ୍ଞା? ଆରେ ବା।
ଯାହା ଭଗବାନ କପଟି ନୁହଁ। ଆମେ ଯେମିତିଆ କର୍ମ କରିବା, ଆମ ପାଇଁ ତଦ୍ରୂପ ଫଳଟା ଥୁଆ ହୋଇছে। ତେଣୁ ସଜ୍ଜନ ମଣ୍ଡଳୀ, ଭାବରେ ଦ୍ୱାରକା ରାଜା ହେଇଛନ୍ତି ଭଗବାନ କୃଷ୍ଣ। ବାରମ୍ବାର ଆକ୍ରମଣ ହେଉଛି ପରେ ଦ୍ୱାରକା ମଥୁରା। ତେଣୁ ମଥୁରାରୁ ନିଜେ ଭାବରେ ତାଙ୍କର ଆତ୍ମୀୟ ସ୍ୱଜନମାନଙ୍କୁ ସମସ୍ତଙ୍କୁ ସୁରକ୍ଷିତ ଭାବରେ ରଖିବା ପାଇଁ ସେଦିନ ଦ୍ୱାରକାର ହେଲା ନିର୍ମାଣ। ଦ୍ୱାରକାରେ ଅଛନ୍ତି ଆପଣଙ୍କର ଯଦୁବଂଶୀମାନଙ୍କୁ ନେଇ ଭଗବାନ କୃଷ୍ଣ। ନାରଦ ଯାଇ ପହଞ୍ଚିଲେ। ଓ ନାରଦ ଯେତେବେଳେ ଯାଇ ପହଞ୍ଚିଲେ ସେ ସ୍ଥାନରେ ଭଗବାନ କୃଷ୍ଣ ଦେଖିଲେ, ଆନନ୍ଦ ମନରେ କଥୋପକଥନ ହଉଥିବା ବେଳେ ଭଗବାନ ନାରଦଙ୍କୁ ପଚାରିଲେ, କହିଲେ, ଦେବର୍ଷି,
ନାରାୟଣ ନାରାୟଣ।
ଆପଣ ଶୁଭ ସମ୍ବାଦ କିଛି ଦେବେ ନା?
ହଁ, କଣ ଆଉ ଶୁଭ ଦେବି? ଏଇନା ବୁଲାବୁଲି କରିକି ମୁଁ ଆଉଛି। ଆଉ ତମର ସବୁ ଭଲ?
ଏ ଦ୍ୱାରକାକୁ ଆସିଲା ଦିନରୁ ଆଉ ଭଲ ମନ୍ଦ କଥା ମୁଁ ଟିକେ ଜାଣିପାରୁନି କିଛି।
ଆଉ ତମେ ତ ଟିକେ ଫୋନ ଫାନ ଟିକେ କରୁନ।
ଏ କଥା କହିବାର ତାତ୍ପର୍ଯ୍ୟ ଆଜ୍ଞା, କାରଣ ଭଗବାନ କୃଷ୍ଣ ଟିକେ ମାୟା ସୃଷ୍ଟି କଲେ।
କଣ? ଆଜ୍ଞା।
ତାଙ୍କ ଠାରୁ ମହାମାୟା ଜଗତରେ କେହି ନାହାନ୍ତି। ଏଭଳିଆ ମାୟା ବି ଆଜ୍ଞା, ସିଏ ତ ଅନ୍ତର୍ଯାମୀ, ସମସ୍ତଙ୍କର ଅନ୍ତର କଥା ସିଏ ଜାଣନ୍ତି। ଜାଣି ମଧ୍ୟ ନ ଜାଣିଲା ଭଳିଆ ହେଲେ। କିଭଳିଆ ମାୟା ବି ଆଜ୍ଞା?
କିଭଳି?
ବଳ
ହବ।
କରିବନି ଆଜ୍ଞା।
ଚା ଟିକେ ଆଣ।
କାଇଁ ଉଷୁମ କରିଯାଉଛି?
ହଉ।
କଲା ମନରେ ବିଚାର ଭାବରେ ବିଷ୍ଣୁ ମାୟା ଅଗୋଚର। କାମିନୀ ରୂପେ ମାୟା ବୈଲୋଚନ।
ବୈଲୋଚନ।
ଏଡ଼ିକି ମାୟା ବି ଆଜ୍ଞା, ତାଠାରୁ ବଡ଼ ମାୟା ବି ଜଗତରେ କେହି ନାହିଁ। ଆଜି ଗୋଟେ କୀର୍ତ୍ତିଚନ୍ଦ୍ର କଥା କୁହାଯାଉଥିଲା। ପିଲା ଗୁଡ଼ା ସବୁ ମରିକି ପଡ଼ିଛି, ତା ପୁଅଟା, ତା ବାପା, ତା ମା, ତା ଭାଇ, ତା ସ୍ତ୍ରୀ ଆଜ୍ଞା। ଏଙ୍କ ଭିତରେ ରହିଲା କଣ?
କଣ?
ଏଥିରୁ ଆମେ ସଂସାର ଏତିକି ଜାଣିବା, ଚାରିଟା ଉଦାହରଣ ଦିଆଗଲା।
ଆଜ୍ଞା।
ତା ବାପା କହିଲେ, ମୁଁ ଗୋଟେ ଗଛ, ଫଳ ଗୁଡାକ ପାଚି ସିଏ ଝଡ଼ିବ, ସିଏ ତାର କରୁଛି, ତାର କଣ ଅସୁବିଧା ଅଛି?
ଡାଇଲଗ ଡେଲିଭରି କରନ୍ତୁ।
ତା ମା ସିଏ ଗୋଟେ କୁମ୍ଭାର ଶାଳର କଥା କହିଲା, ତା ଭାଇ ହାଟ ସଉଦା କଥା କହିଲା, ତା ସ୍ତ୍ରୀ ବାପା ସଂସାର ସାଗରର ଦୁଇ ପାର୍ଶ୍ୱ ଥିବା ଦିଟା ବୃକ୍ଷ ବୋଲି କହିଲା। ଏଇଟା ନିର୍ଯାସ, ଏଇଟା ହଉଛି ସମାଜର ଉଦାହରଣ ଗୋଟା ଦିଆଗଲା। ମନ ବୁଝିବ ତ?
No, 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 no.
ଯାଇନି। ଇଏ ଗୁରୁ ଯେତିକି ଦେଇଛନ୍ତି, ତମେ ସେଇ ବାଟରେ କେବଳ ଯିବ। ତମର ବାହ୍ୟ ଜ୍ଞାନ କିଛି